ଶଳାକୁ।
ଖାଲି କଣ ମାଟି ବସିଲେ?
ଆଉ କଣ କଲେ ବି?
ନା ନା, ଖୋଲିକି ଦେଖିଲେ।
ଖୋଲିକି ଦେଖିଲେ? ହଇରେ ଶଳେ, ମାଡ଼ି ବସିଲ, ମୋ ମନରେ ଟିକେ ହେଲେ ଦୁଃଖ ନଥିଲା, ଖୋଲିକି ଦେଖିଲ।
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଗ୍ରାମାଞ୍ଚଳ ଛୁଟୁଙ୍ଗୁଠାରେ ଯାତ୍ରା ଚାଲିଛି, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି। ସେଠିକା ପାହାଡ଼ ପାଦ ଦେଶରେ ଛୋଟିଆ ଗାଁଟିଏ ଅବସ୍ଥିତ, ସେଠି ଯାତ୍ରା ଚାଲିଛି। ଚାଲନ୍ତୁ ଯିବା, ଦେଖିବା। Next start.
ମୁଁ ତାଠାରୁ ପ୍ରତିଶୋଧ ନେବା ପାଇଁ ତାକୁ ନିଶ୍ଚୟ ମ୍ୟାରେଜ କରିବି, ତାକୁ ମ୍ୟାରେଜ କରିବି ଆଉ ତାକୁ ମାରିବି। ଆଉ ତା ଚୌପଟିରେ ଉପରେ ଠିଆ ହେଇ ମୁକ୍ତ କଣ୍ଠରେ ଘୋଷଣା କରି କହିବି, ଲୁହକୁ କରିଛି ମୋ ଜୀବନ ସାଥୀ।
ଗାଁ ପିଲା ଟିକେ ଦେଖେଇବା, ନହେଲେ ହବ। ଗୌରଷ୍ଟା ଲଗାଡ଼ିଏ। ଯାତ୍ରା ଆଉ ମାସେ କେତେ ଯାତ୍ରା ହବ ନା ଆଜି ଲାଷ୍ଟ?
ଦେଖିବା ନା। ଆଜି ଲାଷ୍ଟ ଯାତ୍ରା। ଆଉ
ଆପଣଙ୍କ ଗାଁରେ ଆଜି ଲାଷ୍ଟ ଯାତ୍ରା?
ଯାତ୍ରା ଆଜି ଲାଷ୍ଟ। ଗରମ ପ୍ରବଳ ଯୋଗୁଁ ଦେଖୁଛ ତ ଏଇ ଅବସ୍ଥା, ଆଉ କଣ କରିବା?
ସଂସ୍ଥା ଚାଲୁ ଆଉ। ସେ ମୁଢି ଛାଡ଼ିକି ଆଉ ଯାହା ଦେଲେ ଚଳିବ। ଏ ଦୁଇଟା ସାର୍
ମୁଢି କରିଥିଲି କି ଏଟା ନା।
ଏଇଆ ଦିଅ।
ସେ ଝିଅକୁ ହିଁ ପାଇବା ଦରକାର। ସେ ଝିଅକୁ ପାଇଲେ
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିବି ପାରିବ ସତେ କାହାକୁ କନ୍ଦାଇ କାହିଁ କାହାକୁ ହସା।
ସଙ୍ଗୀତ ନା କାହାକୁ ଦେଇଛି କଷ୍ଟ, ନା କାହାକୁ କରିଛି ନଷ୍ଟ। ସେଥିପାଇଁ ସଙ୍ଗୀତ ସବୁଠାରୁ ଶ୍ରେଷ୍ଠ। ଆସନ୍ତୁ ଯିବା ମେଲୋଡି କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଶ୍ରୀ ସଦ୍ଗୁରୁ ସାଇନାଥ ଭଜନ କରୁଛି ବ୍ରହ୍ମ ସୁବୁଦ୍ଧି ସୁର ଓମ୍ ସାଇନାଥ ବ୍ରହ୍ମ।
ଯେତେବେଳେ ଆଲୋକ ଜୀବନ ସାଥୀ ଭାବରେ ବାଛି ପାରିଛୁ, ମୁଁ ବାଧା ଦେବି କାହିଁକି? ମୁଁ ତୋତେ କଥା ଦଉଛି ରେ ମା, ଆଲୋକ ସହିତ ତୋ ବାହାଘର ଖୁବ୍ ଧୁମଧାମରେ ହବ।
ଆପଣ ସତ କହୁଛନ୍ତି?
ସତ, ସତ, ସତ। ସେଥିପାଇଁ ପ୍ରଥମେ ତମ ବାପାଙ୍କର ଅନୁମତି ଦରକାର। ଯାଅ ଆଲୋକ, ପ୍ରତୀକ୍ଷାକୁ ସାଙ୍ଗରେ ନେଇ ତମେ ତମ ଘରକୁ ଯାଅ, ତମ ବାପାଙ୍କ ଠାରୁ ଅନୁମତି ଭିକ୍ଷା କର। ତାପରେ ପ୍ରତୀକ୍ଷା ସହିତ ତମ ବାହାଘର ଖୁବ୍ ଧୁମଧାମରେ ହବ।
ଅଙ୍କଲ ଠିକ କହିଛନ୍ତି। ପ୍ରତୀକ୍ଷା, ଚାଲ ଆଗେ ଆମ ଘରକୁ ଯିବା, ବାପାଙ୍କୁ ଦେଖା କରିବା, ତାଙ୍କ ପାଖରୁ ଅନୁମତି ମାଗିବା। ତାପରେ ବୈଦିକ ରୀତି ଅନୁସାରେ ତମର ମୋର ବାହାଘର ହବ।
ତମେ ଠିକ ଚାଲ, ଆମେ ସିଧା
ଆମ ଘରକୁ ଯିବା, ଚାଲ।
ଚାଲ।
ଗୁଳି କରିଦେବି, ସିଧା ତମ ଦିଟାଙ୍କୁ ଗୁଳେଇ କରିଦେବି। But mind it, Alok, ଆଜିଠାରୁ ମୋ ଘର ମେନ୍ ଗେଟ୍ ଡେଇଁବା କେବେ ସାହସ କରିବନି। ନହେଲେ ଶୁଣ, ଯଦି ଡେଇଁବ ଏକାଥରେ ବର ବେଶ ହେଇକି ଡେଇଁବ।
ଶୁଣ, କଣ ଶୁଣିବି? କୋଉଥିପାଇଁ ଶୁଣିବି? ଆସିଛି ମାନେ କିଛି ଗୋଟେ ଫଇସଲା କରିକି ଯିବି।
ଫଇସଲା ଆଉ କଣ କରିବି ଅଗସ୍ତି ବାବୁ? ମୁଁ ମାନୁଛି ଘର ଝିଅ ବନ୍ଧା ଦେଇ ତମ ଠାରୁ 50,000 ଟଙ୍କା ଆଣିଥିଲି।
ଆଉ ଏପର୍ଯ୍ୟନ୍ତ ସୁଝିଲା କାହିଁକି?
ଇଏ କଥା ଥିଲା ବର୍ଷକ ଭିତରେ ଟଙ୍କାଟା ପରିଶୋଧ କରିବା ପାଇଁ। ଇଏ 2-4 ମାସ ହେଇଛି କି ନାହିଁ, ତମେ ଆସି ତାଗଦା କରିବା ଆରମ୍ଭ କରିଦେଲଣି। ଇଏ ଦେଖୁଛ ତ, 4 ମାସ ହେଲା ପୁଅଟା ମୋର କୁଆଡେ ଯାଇଛି, ତାର ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ।
ଆଉ କଣ ତୋ ପୁଅକୁ ଆଣି ତୋ ପାଖରେ ପହଞ୍ଚେଇ ଦେବି ନା କଣ?
ନାଇଁ ଅଗସ୍ତି ବାବୁ, ସେ କଥା ନୁହେଁ। ଏଣେ ଝିଅ ବାହାଘର ବୋଝ ମୁଣ୍ଡ ଉପରେ। ଏଭଳି ପରିସ୍ଥିତିରେ ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି କହିଲ?
କାହିଁ, ତୁ ଗୋଟେ କାମ କରୁନୁ, ତୋ ଝିଅ ଆଲିସାକୁ ମୋ ଘରକୁ ପଠେଇ ଦଉ।
ମାନେ?
ବୁଢା ହେଲାଣି, ମାନେଟା କିଛି ବୁଝିପାରୁନୁ? କିରେ, ମୋ ବୟସ ବାବଦ ବୁଡ଼ିକି 53 ଧକ୍କା ମାଇଲା। ଯେତେ ସବୁ ଅରୁଆ ଚାଉଳ, ଦୁବ, ବରଗୁଳି ପତ୍ର ମୋ ମୁଣ୍ଡରେ ପଡ଼ିଲା, କିଛି ରହିଲାନି, ସବୁ ତଳକୁ ଖସିଲା। ସେଇଥିପାଇଁ କହୁଛି ତୋ ଝିଅ ଆଲିସାକୁ ମୋ ଘରକୁ ପଠେଇ।
ମୋ ଝିଅ ଆଲିସା ତମ ଘରେ କଣ ରୋଷେଇବାସ କରିକି ଦବ ନା କଣ?
ନା, ମାନେ କଥା କଣ କି, ମୋର ଯେତେବେଳେ 13 ବର୍ଷ, ମୋ ବୁଢା ବା କହିଲା ମୋ ବାହାଘର କରିଦବ। ମୁଁ କହିଲି, ନା ଲୋ ବୁଢା ବା, ମୋର ଉଠିନି, ମୁଁ ବାହା ହେବିନି।
କଣ ଉଠିନି?
ମୋ ନିଶ ଉଠିଲାନି ବା। ଆଉ ଜବରଦସ୍ତି ଆମ ବାହାଘର କରିଦେଲା। ଆଉ ଯେମିତି ବାହାଘର କରିଦେଲା, ମୋ ସ୍ତ୍ରୀ ଯୋଉ ଘରେ ଥିଲାନି, ସେ ଦୁଆର ମୁଖରେ ପହଞ୍ଚିଲା ବେଳକୁ ମୋର ତ ବାହାରିଲା ଆଉ।
କଣ ବାହାରିଲା?
ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା, କହିଲି ରାତି ଘରେ ମୋ ସାଥୀ ପାଖକୁ ଆସନା। ଏତିକି କହି କବାଟ ଖୋଲିଲା ବେଳକୁ ମୋ ପଞ୍ଚ ଆତ୍ମା ଛାଡ଼ିଗଲା।
କାହିଁକି, କଣ ପାଇଁ?
କବାଟ ଖୋଲିକି ଦେଖିଲା ବେଳକୁ ମୋ ମାଇକିନିଆ ନାହିଁ। ତାକୁ ମୁଁ ବୁଢା ନେଇକି ପଳେଇ ଯାଇଛି।
ଛି ଛି।
ଚଣ୍ଡାଳ ନେଲୁ ନେଲୁ ଆଉ ଅଧ ଅଧ ରଖିକି ନେଇପାରିଲୁନି। ମୋ ଡଙ୍କର ତ ପାହାଡ଼ ପକେଇକି ନେଇଗଲା। ଆଉ ତାପରେ ପୁଣି ମଧ୍ୟ ସେ ଠିକ କରିକି ମୁଁ ବାହାରିଲା। ଆଉ ହଁ, ବାହା ହେଇକି ଘର ପାଖରେ ପହଞ୍ଚିକି ଶୁଣିଲା ବେଳକୁ ସେ ବି ନାହିଁ।
ନାଇଁ ମାନେ?
ସେ ପରିସ୍ରା କରୁ କରୁ ମରିଯାଇଛି। ହଁ, କଣ ଅପରେସନ ହେଲା, ତା ନାଡ଼ ଛିଡ଼ିଗଲା। ଆଉ ତାପରେ ପୁଣି ବାହାରିଲା। ଆଉ ବାହା ହେଇକି ଆସିକି ଘର ପାଖରେ ପହଞ୍ଚିଲି। ତା ପରଦିନ ସକାଳେ ଉଠିକି ଦେଖିଲା ବେଳକୁ ମୋ ମାଇକିନିଆ ଉପରେ ଗୋଟେ ଷଣ୍ଢ ଚଢିକି ତା ଡାଳି ମୂଳି କୋଳି ଖାଇ ହଉଛି।
ଷଣ୍ଢ?
ହଁ, ମୋ ମାଇକିନିଆ ଉପରେ ଚଢିକି ତା ଡାଳି ମୂଳି କୋଳି ଖାଉଛି।
ତମ କଥାର ଅର୍ଥ କିଛି ବୁଝିପାରୁନି।
ଆରେ, ମୁଁ ନୈତିକ ବ୍ରାହ୍ମଣ ନା। ମୁଁ ଯଦି ମଣିଷ ଛୁଆକୁ ବାହା ହେଇଥାନ୍ତି, ତାହେଲେ ମାଇକିନିଆ ଦୋଷ ଲାଗିଥାନ୍ତା।
ହଁ, ହଁ।
ସେଇଥିପାଇଁ ମୁଁ ଗୋଟେ ସାହାଡ଼ା ଗଛକୁ ବାହା ହେଇଥିଲି। ସାହାଡ଼ା ଗଛ ମୋ ମାଇକ ନା ତୋ ମାଇକ?
ନା ନା ନା, ତମ ମାଇକ।
ବାସ୍, ସେଇ ସାହାଡ଼ା ଗଛ ଆସିବା କଣ ଆଉ ଅଛି? ତେଣୁ ସେଇଥିପାଇଁ କହୁଛି, କେହି ରହୁନାହାନ୍ତି ମାଇକିନିଆ ମୋର। ମାନେ ତୋ ଝିଅ ଆଲିସା ସାଙ୍ଗରେ ମୋର ବାହାଘର କରିଦେ। ବାହା ହେଇ ସାରିଲା ପରେ ମୁଁ ତାକୁ ବହୁତ ସୁଖରେ ରଖିବି, ଶାନ୍ତିରେ।
ହଁ, ଅଗସ୍ତି ବାବୁ।
ଖାଲି କଣ ମାଟି ବସିଲେ?
ଆଉ କଣ କଲେ ବି?
ନା ନା, ଖୋଲିକି ଦେଖିଲେ।
ଖୋଲିକି ଦେଖିଲେ? ହଇରେ ଶୋଳେ, ମାଡ଼ି ବସିଲ, ମୋ ମନରେ ଟିକେ ହେଲେ ଦୁଃଖ ନଥିଲା। ଖୋଲିକି ଦେଖିଲ ଯେ ଆଉ କଣ କଲେ ବେ?
ଆଉ କଣ କଲେ?
ହଁ।
ହାତ ମାରିକି ଏପଟ ସେପଟ କଲେ।
ଦେଖିଲ, କିଛି ପ୍ରୋବ୍ଲେମ ନଥିଲା। ଶେଷରେ ହାତ ମାରିକି ଏପଟ ସେପଟ କଲ ବେ, ଆଉ କଣ କଲେ ବେ?
ଆଉ କଣ କଲେ?
ହଁ।
ମୋ ପସରାକୁ କଲେ ଯେ ଫିଙ୍ଗା ଫୋପଡ଼ା କଲେ। ଆଉ କହିଲେ ପସରା ଭିତରେ ବମ୍ ଅଛି।
ବମ୍ ବେ କାଇଁ ବେ? ବେ କୋଉଠି ବମ୍? ବେ?
ଲୁଙ୍ଗି ତଳ ଅଛି। ଦେଖୁନା, ଅଛି ବମଟା।
ବମ୍ ଅଛି?
ଏକଦମ ବମଟା ଅଛି।
ହରେ ଶୁଣେ, ତମ ମନରେ ଟିକେ ହେଲେ ଦୟା ମାୟା କିଛି ନାହିଁ। ମାଡ଼ି ବସିଲ, ଖୋଲିକି ଦେଖିଲ, ହାତ ମାରିକି ଏପଟ ସେପଟ କଲ, ଏତିକିରେ ତମର ମନ ଶାନ୍ତି ହେଲାନି। ତା ପସରା ଭିତରୁ ଜିନିଷ ପତ୍ର ସବୁ ଫିଙ୍ଗା ଫୋପଡ଼ା କରି କହୁଛ କଣ ନା ବମ୍ ଅଛି। ବମ୍ ଅଛି ନା ତୋ ବୋଉ ଘଇତା ଅଛି। ଏ ଅରଣ୍ୟ ଆସିଲେ। ରାତି ପାଇଲେ ସେ ମେଞ୍ଚର ଟୋକାକୁ ମତେ ଚିହ୍ନେଇ ଦବୁ। ଯିବା ପୂର୍ବରୁ ମୁଁ ତା ଠିପି ଟାଇଟ୍ କରିଦେଇକି ଯିବି।
ହଁ, ତମେ ସେଇଆ କର।
ହଉ ଶୁଣ, ତୁ ଆଜିଠୁ ଆଉ ଏକୁଟିଆ ଯିବୁନି ଫେରି କରିବାକୁ, ହେଲା? ଆମେ ଦୁହେଁ ମିଶି ଫେରି କରିବା। ହଉ ଚାଲ ଚାଲ, ଏ ସାହିରେ ବେପାର ହେଲାନି, ଚାଲ ଯିବା ଆର ସାହିଆଡ଼େ ବୁଲିକି ଆସିବା।
ଚାଲ।
ଭଙ୍ଗା ଲୁହା, ଭଙ୍ଗା ଟିଣା, ଫଟା ବାଲ୍ଟି, ଖାତା ବହି ବିକ୍ରି କରିବା।
ସୁତି ସୂତା, ପାନିଆ, ନବ।
କୁରକୁରି ଖାଇବା, କୁରକୁରି।
ଅଡୁଆ ବାଳ ବଦଳରେ ଅଇନା, ପାନିଆ, ଟିକିଲି, ଅଳତା ନବ।
ସୁତି ସୂତା, ଅଳତା, ପାନିଆ, ନଖପାଲିସି ନବ।
ଓ ଲିପି ଦିଦି, ଅଡୁଆ ବାଳ ବଦଳରେ ମଟର ଚଣା, ସୋନ ପାପୁଡ଼ି ନବ, ସୋନ ପାପୁଡ଼ି।
ଆ ଚନ୍ଦନ ଭାଇ, ଶଙ୍ଖା ସିନ୍ଦୁର ନବ।
କିଏ ବା ଏତେ ଜୋରରେ ପାଟି କରୁଛି? ଇଏ ଖରା ବେଳଟାରେ ଟିକେ ଶାନ୍ତିରେ ଶୋଇ ବସେଇ ଦବ ନାହିଁ ନା? କିଏ ବା ଆଜି ପାଟି କରୁଛି? ତମେ ସୁନ୍ଦରୀ।
କୁଆଡ଼େ କୁଆଡ଼େ କୁଆଡ଼େ? ସିଏ ମୋ ଧରମ ଭଉଣୀ। ଆମେ ଦୁହେଁ ଗାଁ ଗାଁ ସାଇ ସାଇ ବୁଲି ଫେରି କରିକି ଚଳୁଛୁ।
ତୁ ତ ଧରମ ଭଉଣୀ ନା?
ହଁ।
ତ ଭଉଣୀ ହେଲାଣି ନା?
ହେଲାଣି। କଣ ହେଲାଣି? ନାଇଁ, କଣ ହେଲାଣି?
ବାହାଘର।
ବାହାଘର?
ହୁଁ।
ହବ ହବ ହଉଛି, ହେଲେ ସୁଯୋଗ ମିଳୁନି।
ହଁ, ମୁଁ ଆସିଲିଣି ମାନେ ଜାଣେ ଯେ ସୁଯୋଗ ଆସିଗଲା।
ସତରେ?
ହଁ, ଆଉ କୋଉଠି ରହୁଛ?
କହିଦେ।
ଆମେ?
ହଁ।
ହଁ, ଆରପଟ ଗାଁରେ ରହୁଛୁ।
ବାସ୍।
ଦିନରେ ଏସାଇ ସେସାଇ ବୁଲୁଛୁ, ରାତି ହେଲେ ସେ ଗାଁ ଘରେ ଶୋଉଛୁ।
ହେ, ସେଠି କାହିଁକି ଯାଉଛ?
ଆଉ?
ଇଏ ଚାଙ୍ଗଡ଼ା ଟୋକା ଯୋଉ ହାଣ୍ଡିଆ ମହୁଲି ପିଇକି ଯାହା ହଉଛ। ନା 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 ନା, ସେଠି ରହିବୁନି, ମୋ ଘରକୁ ପଳେଇ ଆସିବ, ମୋ ଘରେ ଶୋଇବ, ସାଙ୍ଗ ହେଇକି ଶୋଇବା।
ଆଉ ତମ ଘରେ କିଏ କିଏ ଅଛନ୍ତି?
ତମର ପୁଣି କଣ?
ମୋ ବୟସ 52 ପୁରିକି 53 ଧକ୍କା ମାରିଲା।
ଆଗ ଆଡୁ ନା ପଛ ଆଡୁ?
କଣ ଆଜି ଯେତେ ସବୁ ଅରୁଆ ଚାଉଳ ଦୁବ ବରଗୁଳି ପତ୍ର ମୁଣ୍ଡରେ ପଇଲା, କିଛି ରହିଲାନି।
ଆଉ ସବୁ ତଳେ।
ସଂସାର ଆସିବ କୋଉଠି?
ମଉସା, ତମେ ଏଯାଏଁ ବାହା ହେଇନ?
କଣ ଡାକିଲୁ?
ମଉସା।
ମଉସା କଣ? ଭାଇ ଡାକି ପାରୁନୁ? ଭାଇ ଡାକିଲା ବେଳକୁ ତୋର ପେଟ୍ରୋଲକୁ ପୋଡି ଯାଉଛି ନା ଟଙ୍କା ଖର୍ଚ୍ଚ ହେଇଯାଉଛି?
ଆଚ୍ଛା ଭାଇନା।
ହଁ।
ଟିକେ ଗେଲେଇକି ଭାଇନା ବୋଲି ଡାକ।
ତମ ନାଁ କଣ?
ମୋ ନା ଷଣ୍ଢ, ଅଗସ୍ତି ଷଣ୍ଢ। ମୋ ବାଡୁଅ ଦୋଷ କଟି ନେଇ ବୋଲି ଆମ ଗାଁ ଚେଙ୍ଗଡ଼ା ଟୋକା ସବୁ ବାଡୁଅ ଷଣ୍ଢ ଡାକୁଛନ୍ତି।
କଣ ଡାକୁଛନ୍ତି?
ବାଡୁଅ ଷଣ୍ଢ।
ବାଡୁଅ।
ହେଲା ପରେ ତୁ ମୋର କଣ ହବୁ?
କଣ ହେବି?
ହଁ।
ଏଇ, ମୁଁ ତମର ଯଜ୍ଞମନ୍ତ ଶଳା ହେବି।
ହଁ। ଏଇଟା କଣ କି? ସେଟା ପିନ୍ଧିବୁନି ଆଉ। ନା ନା, ପିନ୍ଧିବୁନି।
କଣ କରିବି କହୁନ?
କଣ କରିବୁ? ଧର ଏଇ 20,000 ଟଙ୍କା।
କେତେ?
20,000।
20,000?
ହଁ। ଯା ଦୋକାନକୁ ଯା, ତୋ ଭଉଣୀର ଯାହା ଦରକାର ଶାଢ଼ୀ, ସାୟା, ବ୍ଲାଉଜ ଯାହା ଦରକାର ସବୁ ନେଇ ଆସିବୁ। ଆଉ ତୋର ଭଲ ପ୍ୟାଣ୍ଟ ସାର୍ଟ ହଳେ ଆଣିବୁ, ଟୋପି ଆଣିବୁ, ଚଷମା ଆଣିବୁ, ହେଲା? ଯା ଯା ଯା। ହଁ ଭାଇ, ଯା, ଯାହା ଦରକାର ନେଇ ଆସିବୁ।
ଯାଉଛି।
ହଁ, ଯା ଯା ଦୋକାନ।
ଆଚ୍ଛା ଭାଇନା।
କଣ?
ହେଇ, ହେଇ। କଣ ଡାକିଲୁ?
ଭାଇନା।
ଭାଇନା? ଦେଖିଛ ଗୋଟେ ବ୍ରହ୍ମଚାପୁଡ଼ା ଚିଞ୍ଚୁ ମତେ କିଏ କହିଲା ଭାଇନା, କେତେ ସୁନ୍ଦର ଗେଲେଇକି ଡାକୁଛି ଭାଇନା।
ଭାଇନା।
କଣ ଡାକିବି?
ତୁ ଜାଣିପାରୁନୁ? କେମିତି ଜାଣିବୁ ନା? ତୋ ସାଙ୍ଗରେ ତାଙ୍କର ବାହାଘର ହେଇସାରି।
ହେଲା ପରେ ଏ ମୁଁ ପା ଡାକିବି ଭାଇନା, ଆଉ ତୋର
ମତେ ଭାରି ଲାଜ ଲାଗୁଛି।
ଲାଜ କରିବା ଟାଇମ ହେଇନି, ଆଉ ଢେରେ ବାକି।
ହଁ, ଲାଜ କରିବା ଟାଇମ ହେଇନି, ଆଜୁ କାଁ ଲାଜ କରୁଛୁ?
ଓ ତୁ ଭାଇ ଯାଉନୁ, ଯା, ଦୋକାନ ଯା ଯା ଯା।
ଡେରି ହଉଛି, ଯାଉଛି। ଆସୁଛି।
ହଁ।
ଆସୁଛି। ଟାଟା।
Bye bye.
Tata.
ଯା ଯା।
Bye bye.
ଯା ଯା। ଯା ଯା।
ଆସୁଛି, ବାଏ ବାଏ।
Bye bye.
Tata.
ଯା ଯା।
ମୋ ଭାଉଜ, ମୋ ଭାଉଜ କଣ ହେଇଛି?
ମରିନି, ବଞ୍ଚିଛି। ମୁଁ ତାକୁ ବଞ୍ଚେଇ ରଖିଛି। ଡକ୍ଟରକୁ ହାତ କରି ଆଉ ଗୋଟେ ଶବ ପରିବର୍ତ୍ତନ କରି ଚାରିଆଡ଼େ ଘୋଷଣା କରିଦେଲେ ଯେ ମୋ ଭଉଣୀ ଅନିତା ମରିଯାଇଛି। ପ୍ରକୃତରେ ମୋ ଭଉଣୀ ଅନିତା ବଞ୍ଚିଛି।
ଏ ରଙ୍ଗା ଭାଇ, କାହାନ୍ତି ମୋ ଭାଉଜ? କୋଉଠି ଅଛନ୍ତି ସେ?
ବର୍ତ୍ତମାନ ଘରେ ପହଞ୍ଚିଗଲୁ। ସେଇଠି ଛୋଟିଆ ଗାଁ, ବହୁତ ଛୋଟିଆ ଗାଁ, ଆଦିବାସୀ ଗାଁ, ତଥାପି ଗୋଟିଏ ଯାତ୍ରା ହେଉଛି, ସେଇଟା ହେଉଛି ବଡ଼ କଥା। ଏକ ଆଦିବାସୀ ଗ୍ରାମ, ସେଇଠାରେ ବହୁତ ଛୋଟିଆ ଗାଁଟିଏ ପାହାଡ଼ର ପାଦଦେଶରେ ଅବସ୍ଥିତ। ସେଇଠି ଯାତ୍ରା ଚାଲିଥିଲା, ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।